ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି, ବାସ୍ ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇ ଆଗକୁ ବଢ଼ୁଛି। So welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ବ୍ଲଗ୍କୁ। ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଦିନଟି ଆପଣମାନଙ୍କ ପାଇଁ ବହୁତ ଶୁଭଙ୍କର ଆଉ ବହୁତ ମାନେ ଭଲରେ କଟୁ। ମୋର ଥଣ୍ଡା ବୋଲି ମୁଁ ବ୍ଲଗ୍ ବନେଇ ପାରୁନି ବେଳେବେଳେ। ସୋ ଚାଲନ୍ତୁ, ଆଜି ଠାକୁର ପୂଜା ତ କରିସାରିଲିଣି, ପୂଜାପୂଜି କରିସାରିଲିଣି, ଖାଇ ବି ସାରିଲୁଣି। ଆଉ ଆକ୍ଚୁଆଲି ଆଜି ଆମ ପିଲାମାନଙ୍କର ଇଏରେ ଫଙ୍କସନ୍ ଅଛି କଲେଜରେ। ସୋ ସେଥିପାଇଁ ସେମାନେ ପ୍ରିପାରେସନ୍ ହେଉଛନ୍ତି। ହଁ, ମୁଁ ସେଥିପାଇଁ ତ ବହୁତ ହଁ।
ପାର୍ସଲ ଆସିଛି। ପାର୍ସଲ ଆସିଛି।
ପାର୍ସଲ, ହଉ। ସୋ ପିଲାମାନେ ଏଇଠି ସଜବାଜ ହେଉଛନ୍ତି।
ସୋ କ'ଣ ପାର୍ସଲ୍ ବାଲା ଆସିଛି, ମୁଁ ଯାଏ, ଫୋନ୍ ଆସିଥିଲା। ସୋ ମୁଁ ଯାଇ ନେଇକି ଆସେ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ସଂଘମିତ୍ର ଭାରତୀ। ହଁ। ହଁ, ପରା କାମ ଟାଇମ୍ରେ ଏଇଆ ହିଁ କରିବ, କ'ଣ କରିବା? ହଉ, ଚାଲ ବୁବୁ, ଯା, ବାପା ଡାକୁଛି ବୁବୁ। ସୋ ଚାଲନ୍ତୁ ଘରେ ଦେଖିବା କ'ଣ ଆସିଛି ପାର୍ସଲ୍। ମୁଁ ତ ଏବେ ଟିକେ ବ୍ୟସ୍ତ ଅଛି, ଫ୍ରି ହେଇସାରିଲା ପରେ ମୁଁ ଦେଖେଇବି କ'ଣ ଆସିଛି ପାର୍ସଲରେ। ତ ଚାଲନ୍ତୁ ଦେଖି ଯିବା ଘରୁ। କ'ଣ ହେଲା?
ଆଜି କଲେଜ ଗେଟଅପ୍ରେ ଅଛନ୍ତି ତ।
ତାଙ୍କର ଆଜି ଆଉ ଗୋଟେ ଲାଇଟ୍ ଦେ। ତାଙ୍କର ଆଜି ଫେରୱେଲ୍ ଫଙ୍କସନ୍। ସୋ ସିନିୟର ମାନଙ୍କୁ ଫେରୱେଲ୍ ଦେଉଛନ୍ତି, ତ ସେଥିପାଇଁ ତାଙ୍କର ମାନେ ଆଜିକାର ଗେଟଅପ୍ ପୁରା ଡିସେନ୍ସ ଲୁକ୍, ପୁରା ଶାଢ଼ୀ ପିନ୍ଧିକି ଯିବେ। ଚାଲ, ଖାଇଦେଇ ବାହାରିକି ଯିବ। ହସିନୁ?
ନା, ଠାକୁର ପୂଜା କରିଦେଇଛୁ।
ଦାନ୍ତ ଘଷିନୁ, ଗାଧି ସାରିଲୁଣି?
ଠାକୁର
ଦାନ୍ତ
ଠାକୁର ପୂଜା କରିସାରିଲାଣି।
ହବନି।
ଠାକୁରଙ୍କ
ଜଣେ ଦାନ୍ତ ମାନେ ଗାଧେଇନି ନା, ଗାଧୋଇ ସାରିଲାଣି, ଠାକୁର ପୂଜା କରିସାରିଲାଣି, ଖାଇଲା ବେଳକୁ ମନେ ପଡୁଛି ମୁଁ ଦାନ୍ତ ଘଷିନି ବୋଲି। ହଉ, ଯା ଜଲ୍ଦି କରିକି ଆସ। ମୁଁ ଖାଇସାରେ, ଯଦି ଫ୍ରି ହେବି ତ ଆପଣମାନଙ୍କୁ ଦେଖେଇବି ସେ ପାର୍ସଲରେ କ'ଣ ଅଛି ବୋଲି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣ ଏନ୍ଜୟ କରନ୍ତୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଏମାନେ ସବୁ ହିରୋଇନ୍ ସବୁ ବାହାରିବେ, ତ ତାଙ୍କୁ ସବୁ ବାହାରିବା ପରେ ମେକଅପ୍ରେ ସାହାଯ୍ୟ ଟିକେ କରିବାକୁ ପଡ଼ିବ। ତ ତେଣୁକରି ମୋତେ ଟିକେ ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ। ମୁଁ ଆପଣମାନଙ୍କ ସହିତ କଥା ହେଉଛି ପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ପଖାଳ ଭାତ, ମାଛ, ପାମ୍ପଲେଟ୍ ମାଛ, ଆଉ ଏଇଟା ହେଉଛି ପୋଟଳ ଭଜା, ମୋ ଫେଭରେଟ୍। ତ ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଖାଇଦେଇକି ପୁଣି ଝିଅକୁ ଆଣିବାକୁ ଯିବି, ମୋର ବହୁତ କାମ ଅଛି। ସୋ ଆମର ବାହାରିଲେ ବିୟୁଟି କୁଇନ୍ କଲେଜ ପାଇଁ। ମୋତେ ସେଠି ଛାଡ଼ିଦେବେ, ମୁଁ ମୋ ଝିଅକୁ ଆଣିବି। ରହ ଟିକେ ରହ, ମୋତେ ଛାଡ଼ିଦେବେ, ମୁଁ ସେଠି ମୋ ଝିଅକୁ ଆଣିବି, ତାପରେ ଏମାନେ କଲେଜ ପଳେଇବେ ତାଙ୍କ ଫେରୱେଲ୍ ବୋଲି। କ'ଣ କହୁଥିଲୁ କହ।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
ଶୁଣ ଶୁଣ, ଏମିତି ରେଳ ଭଳିଆ କଣ, ଧୀରେ ଧୀରେ କହ।
କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
ହଉ, କମେଣ୍ଟ ମାଧ୍ୟମରେ କହିବେ କେମିତି ଦେଖାଯାଉଛି। ରୁଷିଆ, ଆଉ ଜଣେ ଆସ, ଗୋଟେ ଫଟୋ ଉଠେଇବି। ଆ ପାଗଳ ବଦଳେଇ ଦେଲା ଦେହର ଭୂଗୋଳ, ଛିଟାଏ କେଉଁ ଋତୁର, କହିବି କହି। ଲାଇଟ୍ ବନ୍ଦ କରିଦିଅ। ରହିବି ରହି ହୁଏ ନାହିଁ।
ତାକୁ ମୁଁ ଆଜି କହିଲି, ମୁଁ ତୁ 4ଟା ବେଳେ ଆସିବୁ ଛୁଆକୁ କଲେଜ।
ଆଣ୍ଟି, ମୋ ଗେଟଅପ୍ଟା କେମିତି ଲାଗୁଛି?
ଆଉ ଠିଆ ହବ ଭାଉଜ, ଠିଆ ହବ, ଗୋଟେ ଫଟୋ ଉଠେ।
ଯାଇଛି ଯେମିତି।
ଲଗେଇଥାନ୍ତ।
କିଛି ନାହିଁ।
ଏଇ ସେ କହୁଛି, ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ କହିବେ। ତୁ କହ।
କମେଣ୍ଟ ଜଣେଇବେ କେମିତି ଲାଗୁଛି ଆମକୁ।
ହଁ, ଚାଲ ଚାଲ, ଏଇନା ବହୁତ ସାରା ଅଛି, ଯାଇକି ସେଠି କୁଡ଼ି କଚାଡ଼ି ହେବେ। ତ ଚାଲ। ଏ ଅଜା ତ, ଅଜା ଲୁସି ଅଜା ନାହିଁ, ଅଜା ଥିଲେ ବଢ଼ିଆ କଥା କହିଥାନ୍ତା।
ମାମୁଁ ଥିଲେ ବି କହିଥାନ୍ତେ।
ହଁ, ମୁଁ ତ ଥିଲେ ବି କହିଥାନ୍ତା।
5 ମିନିଟ୍ ପରେ ଲୁସିର ଫଟୋ।
ହଁ, enjoyful moment, enjoyful ଇଏ ସିଏ। ଚାଲ ଚାଲ।
ମାମା।
କ'ଣ କହୁଥିଲି ନା?
ମୁଁ କହୁଥିଲି କି ମୋ ସାଙ୍ଗ ଆମ କ୍ଲାସ୍ ଆମ ମୁଁ ମଧୁସୂଦନରେ ପଢୁଛି।
ହେଇ ଅଙ୍କଲ। ଏପଟେ ଯାଉଛି।
ମାମା, ଗୋଟେ କଥା କହିବି। ଏଇ ଯୋଉ ସେ ଆମ କଣରେ ପଢୁଛି ମୋ ସାଙ୍ଗ। ହଁ, ସେ ମତେ କହିଦେଇଥିଲା, ମୁଁ 7 ବର୍ଣ୍ଣରେ ରହୁଛି, 7 ବର୍ଣ୍ଣରେ ରହୁଛି, ସବୁ କହିଦେଇଥିଲା। ସବୁ କହିଦେଇଥିଲା। ସେ ମତେ ବହୁତ ଭଲ ପାଏ, ମୋ ସହିତ ଖେଳେ। ଆଉ ଗୋଟେ ଗୁରୁ ଜାଣିଛ ନା, ସେ ମତେ ବହୁତ ଭଲ ପାଆନ୍ତି।
ସୋ ଫ୍ରେଣ୍ଡସ୍, ଝିଅକୁ ସ୍କୁଲରୁ ନେଇକି ଯାଉଛି, ଘରକୁ ଯାଉଛି, ଘରେ ପହଞ୍ଚିବ।
ଲୋ ଭାଉଜ, ତମର ଆଜି କ'ଣ? ଲୋ ମା ଲୋ, ସୁନସୁନିଆ ଶାଗକୁ କ'ଣ କଲୁଣୁ ଧନିଆ? ଏମିତି କରିଛୁ ନା ସୁନସୁନିଆ ଶାଗକୁ? ବାବୁନୁ, ବାବୁନୁ, ଶାଗକୁ ଏମିତି କରୁଛୁ ନା? ଏ ଶାଗ ଭାଉଜ ପୁରା ନିଦ ହେଇଯିବ ନା ଖାଇଦେଲେ ପଖାଳ ଭାତର। ଚକୋଲେଟ୍ କି ଖାଇଛି।
ହେଲେ ମୁଁ ତୋ ସହିତ କଥା ହଉଛି ଏଇଠି।
ଆଉ ଏ ଶାଗ କିନ୍ତୁ ବଢ଼ିଆ ଲାଗେ।
ସେଇଆ, ସିଏ ପା ଆଜି ଷ୍ଟାଟସରେ ଛାଡ଼ିଛି, ତା ବାହାଘର 2 ମାସ କମ୍ପ୍ଲିଟ୍ ହେଲା। ଆଉ ବାହାଘର 2 ମାସରେ ତାର କେତେ ଥର ହେଇଛି କିଲୋ? ପୁଣି
ଶାଗ ସବୁ।
ଭାଉଜ, ଏଇ ଶାଗକୁ କେତେବେଳେ ଆଣିଥିଲ?
ଭାଇ ଆଣିଥିଲେ।
ଭାଇ ଆଣିଥିଲେ। ଭଲ, ତମର ଯାହା ଶାଗ, ଡାଲି, ଭାତ, ସାଧା ତ ବାରି। ଆଉ କ'ଣ ଦେଖିବା କ'ଣ କରିବା। ତୁ ବାବୁନୁ କ'ଣ ଶାଗ ଖେଳଉଛୁ?
ବାହାରି ଜିନିଷରେ।
ସୋ ହାଇ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ଝିଅକୁ ନେଇକି ଆସିଲିଣି। ଆସିକି ବାସ୍ ଭାତ ଟିକେ ବସେଇ ଦେଇଥିଲି, ଆଉ ଜହ୍ନି ଫନି କ'ଣ କାଟିଛି, ଜହ୍ନି ଆଳୁ ତରକାରୀ କରିବି, ଆଉ ସୁନସୁନିଆ ଶାଗ ଯେଉଁଟା ଅଛି ସେଇଟା ବି କ'ଣ କରାହେବ, ଆଉ ଡାଲି ଟିକେ କରିଦେବ, ଆଉ ଜହ୍ନି ଆଳୁ ଟିକେ ପୋସ୍ତ ଦେଇକି ଚଡ଼ଚଡ଼ି ଟାଇପ୍ର କରିଦେବି, ଆଉ ଡାଲି ଟିକେ କରିବା। କ'ଣ କରୁଛୁ ଧନ? କ'ଣ କରୁଛୁ? କ'ଣ କରୁଛୁ?
ଆମେ ଖେଳୁଛୁ।
ମାମା, ଆଜି ସ୍କୁଲ ଯାଇଥିଲ, କେମିତି କ'ଣ ଲାଗିଲା ସ୍କୁଲରେ?
ଭଲ ଲାଗିଲା।
ଭଲ ଲାଗିଲା ତ? କାନ୍ଦୁନ ତ?
ନା, ମୁଁ କାଇଁ କାନ୍ଦି? ତମେ ଯଦି ଡେରି ହେଲେ ବି କାନ୍ଦିବୁନି।
ବସୁଛ ଡେରି ହେଲେ। ମାମା ଶୁଣ, ଯେତେବେଳେ ମୁଁ
ଗୁରୁମାଙ୍କ କଥା ମାଙ୍କ ପାଖରେ।
ମାମା ଶୁଣ, ମୁଁ ଯେତେବେଳେ ଲେଟ୍ରେ ଯାଇ ପହଞ୍ଚିବି, ଦେଖ, ବାପା ଯେତେବେଳେ ନ ଯାଇପାରିବେ କିମ୍ବା ମୁଁ ନ ଯାଇପାରିବି, ତମେ ଯାଇକି ବସିଥିବ, ହେଲା? ବାବା ଯଦି ନ ଯାଇଥିବେ, ତମେ ଦିଦିଙ୍କ ଆଣ୍ଟିଙ୍କ ପାଖରେ ବସିଥିବ, ହେଲା? ନାନୀ ଯିଏ, ତାଙ୍କ ପାଖରେ ବସିଥିବ। ମୁଁ ଯାଇ ପଛେ ଯାଇକି ତମକୁ ନେଇ ଆସିବି, ବୁଝିଲ?
ନା ଦିଦି।
ହଁ, ଯାଇ ନେଇ ଆସିବୁ।
ମାମା, ଜାଣିଛ ନା, ଆଜି ଆମର ଫେର ଗୋଟେ ସେକେଣ୍ଡ ପରୀକ୍ଷା।
ସେକେଣ୍ଡ ୟୁନିଟ୍ ଟେଷ୍ଟ?
ହଁ।
କେବେ ହବ?
ହେଇଥିଲା।
ହଁ, କ'ଣ?
ଆଉ ଥରେ ହବ ଫେର।
ଥରେ ହେଇଥିଲା, ଆଉ ଥରେ ହବ?
ଗୁରୁମା ମତେ ପଚାରିଲେ।
କେବେ ହବ ଧନ?
ଆଉ 2-3 ଦିନ ପରେ ହବ। ସେଇଥିପାଇଁ ମୁଁ ଏବେ ପାଠ ପଢୁଛି ଭଲ। ଏ ପାଠ ପାଠ ପଢି ସାରିଲିଣି, ଏବେ ଏଇ ପୁଅ ସହିତ ଖେଳୁଛି।
ଠିକ ଅଛି। ହଉ ଯାଅ, ତମେ ଟିକେ ବାହାରେ ଟିକେ ଖେଳିବ। ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଯେଉଁ ଆଣିଛି, ପାର୍ସଲଟା ଯେଉଁ ଆଣିଛି, ସେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦିଏ, ହେଲା? ତାପରେ ଆମେ ମିଶିକି ଖେଳିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ସକାଳେ, ଯେଉଁ ଦେଖାଉଥିଲି ପାର୍ସଲଟା, ମୁଁ ସେଇଟା ଆପଣମାନଙ୍କୁ ଖୋଲି ପାରିନଥିଲି, ଯେହେତୁ ମୁଁ ଝିଅଟାକୁ ଏଇଆକୁ ଆଣିବା ପାଇଁ ଯାଇଥିଲି। କାରଣ ଇଏ ପକ୍କା ବଦମାସ ଅଛି, ଫୋନ୍ କରିଦେଉଛି ଡାଇରେକ୍ଟ, ତାଙ୍କ ଆଣ୍ଟିଙ୍କ ଫୋନ୍ରୁ ଫୋନ୍ କରିଦେଉଛି କି ମାମା ଜଲ୍ଦି ଆସି ପହଞ୍ଚ। ସୋ ସେଥିପାଇଁ ତାଙ୍କ ଗୁରୁମାଙ୍କୁ ଫୋନ୍ କରି କହିଦେଉଛି କି ମାମାଙ୍କର ଆକ୍ଚୁଆଲି ଅନଲାଇନ୍ରେ ଯେଉଁ
ସେ ଗୁରୁମାଙ୍କ ପାଖରେ ମୋ ମାମାର ନମ୍ବର ଅଛି।
Actually
ମାମା ନମ୍ବର ନାହିଁ, କିନ୍ତୁ ବାବାର ନମ୍ବର ଅଛି।
ଅନଲାଇନ୍ କ୍ଲାସ୍ ଯେଉଁ କରୁଛନ୍ତି, ଆକ୍ଚୁଆଲି ସେଇ ନମ୍ବରଟା, ମୋ ନମ୍ବରଟା ଦିଆହେଇଛି ନା, ତାଙ୍କର ଅନଲାଇନ୍ କ୍ଲାସ୍ କରିବା ପାଇଁ ନମ୍ବରଟା ଦିଆହେଇଛି। ତ ସେଥିପାଇଁ ସେମାନେ, ମାମା ଦେଖିଲ କିଏ ଆସିଲା କି? ତ ସେମାନଙ୍କ ନମ୍ବର ଦିଆହେଇଛି, ତ ସେଇ ନମ୍ବରଟା ମୋର ସ୍ପିଡ଼ିଂ ହେଇକି ତାଙ୍କର ଅଛି। ତ ସେଥିପାଇଁ ସେ ମୋ ଝିଅ ଯେତେବେଳେ ତ ଡେରି ହେଇଯାଉଛି, ସେ ତାଙ୍କର ମୋ ଗୁରୁମାଙ୍କୁ କହୁଛନ୍ତି, ଗୁରୁମା ମୋତେ ଫୋନ୍ କରିଦେଉଛନ୍ତି, ଯାଉ। ସୋ ସେଥିପାଇଁ ମୁଁ ଲେଟ୍ ହେଇଯିବ ବୋଲି ମୁଁ ସେଥିପାଇଁ ଆପଣଙ୍କୁ ଖୋଲିକି ଦେଖିନଥିଲି। ତ ଚାଲନ୍ତୁ ଦେଖିବା, ଖୋଲିକି ଦେଖିବା କ'ଣ ମାନେ ପାର୍ସଲଟା କ'ଣ ଆସିଛି, ଯେଉଁଟାକି ଏଇଟା ଆକ୍ଚୁଆଲି ସମସ୍ତଙ୍କର ପ୍ରିୟ ଥିବ। ଏବେ ବହୁତ ଜଣଙ୍କର ପ୍ରିୟ ଥିବ ମେସୋ, କାରଣ ଏଠି କୋଟିଏରୁ ଅଧିକ ଲୋକ ଏଠି ସପିଂ, ଅନଲାଇନ୍ ସପିଂ କରୁଛନ୍ତି। ଆଉ ବହୁତ ସାରା ପ୍ରଡ଼କ୍ଟ ବି ଅଛି। ଆପଣ ଯାହା ଯେମିତି ଯାହା ଜିନିଷ ଚାହିଁବେ, ଆପଣ ପ୍ରଡ଼କ୍ଟ ଆଣିପାରିବେ। ଯେକୌଣସି ଜିନିଷ, ମାନେ ହାଉସ୍ ଡେକୋରେଟ୍ ଠାରୁ ଆରମ୍ଭ କରିକି ଜେଣ୍ଟସ୍, ଲେଡ଼ିଜ୍, କିଡ଼୍ସ, ମାନେ ଅର୍ଣ୍ଣାମେଣ୍ଟସ୍, ଜୁଏଲେରୀ, ଯାହା ବି ନାହିଁ ତାହା ଆଣିପାରିବେ। କିଛି ବି ଆପଣଙ୍କୁ ମାନେ ଆମ ଡ୍ରେସ୍ ପିନ୍ଧା ଡ୍ରେସ୍ ହେଇକି ମଧ୍ୟ ଏଇ ଯେଉଁ ଫର୍ଣ୍ଣିଚର୍ ଜିନିଷ ମାନଙ୍କର ତାଙ୍କର ବି ମାନେ କଭର୍ ସବୁ ଆସିଗଲାଣି। ଆପଣ ଆରାମସେ ଯାଇକି ଆଣିପାରିବେ, କିଛି କଥା ନାହିଁ।
ବାକି ମୁଁ ଏଇଟା ତ ଆପଣମାନଙ୍କୁ ମେସୋ ଆପ୍ ବିଷୟରେ ମୋ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଜଣେଇଛି କି କ'ଣ ସେଇଟା ମେସୋ ଆପ୍ଟା କ'ଣ, ଆଉ କେତେ ମାନେ ଲାଟେଷ୍ଟ ପ୍ରଡ଼କ୍ଟ ଆସେ, ଆଉ କେତେ ଭଲ ପ୍ରାଇସ୍ରେ ଆସେ, ଆଉ କେତେ ଭଲ ମେଟେରିଆଲ୍ ଆସେ, ସେଇଟାକୁ ସବୁ ଆପଣମାନଙ୍କୁ ମୁଁ ଜଣେଇଥିଲି। ସେ ଚାଲନ୍ତୁ, ମୁଁ ଯାହା ଯାହା ବି ଅର୍ଡ଼ର କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା କ'ଣ ମୁଁ ଅର୍ଡ଼ର କରିଥିଲି ଆଉ କ'ଣ ଆସିକି ପହଞ୍ଚିଛି। ଚାଲନ୍ତୁ ଦେଖିବା। ଆଉ ଏଠି ଏଇଟାରେ କିନ୍ତୁ ତିନିଟା ଜିନିଷ ବହୁତ ଭଲ, ମାନେ ଆପଣଙ୍କୁ ଫ୍ରି ଡେଲିଭରି ବି ଆସେ, ଆଉ ମାନେ ଫ୍ରିରେ ଆସିକି ପହଞ୍ଚିଯିବ, ସିପିଂ ଚାର୍ଜ ଗୋଟେ ବି ନିଏନି, ଆଉ ଇଜି ରିଟର୍ଣ୍ଣ ବି ହୁଏ। ଆଉ ଆପଣଙ୍କର ଆଡ୍ରେସ୍ ମୁତାବକ ଆପଣ ଯେଉଁ ବି ଆଡ୍ରେସ୍ ଦେବେ, ସେଇ ଆଡ୍ରେସ୍ରେ ଯାଇକି ପହଞ୍ଚିଯିବ। କିଛି ବି ମାନେ ଆପଣଙ୍କୁ ମାନେ ଡିଫିକଲ୍ଟ ଲାଗିବନି। ତ ଚାଲନ୍ତୁ ଦେଖିବା ଆମେ କ'ଣ ଆସିଛି ପାର୍ସଲଟା। ସୋ ଏଇ ଡ୍ରେସ୍ଟା ଯାଉ ଏତିକି କ'ଣ, ମେସୋର ପ୍ୟାକେଜିଂ ଗୁଡ଼ା ବହୁତ ବଢ଼ିଆ ଲାଗେ। ତାର ପ୍ୟାକେଜିଂ ଗୁଡ଼ା ମୋତେ ବହୁତ ଭଲ ଲାଗେ। ପ୍ୟାକେଜଟା ବହୁତ ଭଲ ହେଇଛି। ଆଉ ତାର ଏଇଟା କାଟାଲଗ୍ ଦେଇଛି, ମୁଁ ଆପଣଙ୍କୁ କାଟାଲଗ୍ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି କୁର୍ତ୍ତା ଆଉ ଏଇଟା ସୁଟ୍ ଆଉ ଦୁପଟ୍ଟା ବି ଅଛି। ପ୍ୟାଣ୍ଟ ଆକ୍ଚୁଆଲି ଯେଉଁ କାଜୁଆଲ୍ ପ୍ୟାଣ୍ଟ, ଯେଉଁଟା ଆଙ୍କଲ୍ ପର୍ଯ୍ୟନ୍ତ ଥାଏ ଯେଉଁ ପ୍ୟାଣ୍ଟ, ସେଇ ପ୍ୟାଣ୍ଟ କୁର୍ତ୍ତା ସେଟ୍ ଟାଇପ୍ର। ତ ଚାଲନ୍ତୁ ଦେଖିବା କ'ଣ। ତ ଏଇଟା ହେଉଛି ଡ୍ରେସ୍। ଏଇଟା ଡ୍ରେସ୍, ତାର ହାତରେ ବି ଏମିତି ପଟି ଟାଇପ୍ର ଅଛି, ଆଉ ଏମିତି ସବୁ ୱାର୍କ ହେଇଛି, ଆଉ ଏମିତି ଚେଷ୍ଟରେ ବି ଏମିତି ହେଇଛି। ଆଉ ତାର ପ୍ୟାଣ୍ଟରେ ବଟମ୍ରେ ଏଇଠି କଟ୍ ପିସ୍ ଅଛି, ଆଉ ଏଠି ଏମିତି ଷ୍ଟୋନ୍ ୱାର୍କ ବି ହେଇଛି ହ୍ୱାଇଟ୍ର। ଏଇଟା ଏମ୍ବ୍ରଏଡ଼ୋରୀ ପଡ଼ିଛି, ଭଲ ଲାଗୁଛି। ଏଇଟା ଇଲାଷ୍ଟିକ୍ ବି ଅଛି। ଏଇଟା ଗୋଟେ ନା ସେଇଟା କେମିତି ଲାଗୁଛି ମୋ ଡ୍ରେସ୍ଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ମୋତେ ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ମୁଁ କହିନଥିଲି କିଏ ଅର୍ଡ଼ର କରିଛି। ଆକ୍ଚୁଆଲି ମୋ ଭାଇ ଯିଏ, ସେ ରାକ୍ଷୀ ପାଇଁ ପଠେଇଛି ଗିଫ୍ଟ। ଆଉ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କମେଣ୍ଟ କରି କହିବେ ମୋ ରାକ୍ଷୀ ଗିଫ୍ଟଟା କେମିତି ଲାଗିଲା। ଆଉ ମୋ ଭାଇ ମୋତେ ଦେଇଛି, ଯେହେତୁ ମୁଁ ପାର୍ସଲରେ ପଠେଇଥିଲି ରାକ୍ଷୀ, ତ ସେଥିପାଇଁ ଦେଇଛି। ମୋତେ ତ ବହୁତ ଭଲ ଲାଗିଲା ତା ଡ୍ରେସ୍ଟା, ସିରିୟସଲି ବହୁତ ଭଲ ଲାଗୁଛି। ବହୁତ ହି ଭଲ ପ୍ରଡ଼କ୍ଟ, ବହୁତ ଭଲ ମେଟେରିଆଲ୍ ଆଉ ବହୁତ ଭଲ ପ୍ରାଇସ୍। ପ୍ରାଇସ୍ ମାତ୍ର କେତେ? ଓନ୍ଲି 730 ଟଙ୍କା। ଦେଖେଇ ଦେଉଛି।
ଫଟୋ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି, ବ୍ଲଗ୍ଟାକୁ ମୋର ଏଇଠି ଏଣ୍ଡ କରୁଛି। ମୋର ବହୁତ ସାରା କାମ ଅଛି ସେପଟେ, ଭାତ ବି ବସେଇଛି, ତରକାରୀ ବି କରିବାକୁ ପଡ଼ିବ, ଆଉ ଝିଅକୁ ବି ଟାଇମ୍ ଟିକେ ଦେବାକୁ ପଡ଼ିବ। ତା 2 ଦିନ ପରୀକ୍ଷା ବି, 2 ଦିନ ଛାଡ଼ି ପରୀକ୍ଷା ଅଛି। ସୋ ପ୍ଲିଜ୍ ଫ୍ରେଣ୍ଡ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ। ତ ଚାଲନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। Love you all, bye.